ସରକାର ଗାଁ ଗାଁକୁ ପାନୀୟ ଜଳ ଯୋଗାଇବା ସହ ଜଳକଷ୍ଟ ନ ଭୋଗିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ସଠିକ୍ ଭାବରେ କାର୍ଯ୍ୟରେ ଲାଗୁନଥିବାର ଅଭିଯୋଗ ହୋଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଲାଲଗଡ଼ ଭାବେ ପରିଚିତ ତଥା ଆଦିବାସୀ ଅଧ୍ୟୁଷିତ ତଥା ପଛୁଆ ବର୍ଗର ଚନ୍ଦ୍ରପୁର ବ୍ଲକର ବନ୍ଦିରୀ ଗ୍ରାମରେ। ଶୀତଦିନ ଚାଲିଗଲା, କିନ୍ତୁ ପାଣିରୁ ବଞ୍ଚିତ ବନ୍ଦିରୀ ଗ୍ରାମ ଏବେ ପର୍ଯ୍ୟନ୍ତ ଶାନ୍ତିରେ ପାଣିର ସୁବିଧା ପାଇପାରୁନାହାନ୍ତି। ଏଠାରେ 6 ବର୍ଷ ହେବ ପାଣି ଟାଙ୍କି ନିର୍ମାଣ ହୋଇଛି, ହେଲେ ମାତ୍ର 10 ଦିନ ପାଣି ଆସିବା ପରେ ବନ୍ଦ ହୋଇପଡ଼ିଛି। ନା ପାଣି ଆସୁଛି, ନା ଖୋଲା ହେଉଛି ପମ୍ପ ହାଉସ୍। ଆଜି ପର୍ଯ୍ୟନ୍ତ ପମ୍ପ ହାଉସ୍ରେ ତାଲା ଝୁଲୁଛି। ଏଠାରେ ପାଣି ଟାଙ୍କି ଗ୍ରାମ ମଧ୍ୟକୁ ପାଇପ୍ ଲାଇନ୍, ଟ୍ୟୁବୱେଲ୍ ଇତ୍ୟାଦି ମଧ୍ୟ ରହିଛି, କିନ୍ତୁ ଲୋକଙ୍କୁ ଆବଶ୍ୟକତା ପାଣି ପିଇବାକୁ ମିଳୁନାହିଁ। ଫଳରେ ଲୋକେ ପାନୀୟ ଜଳର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ପ୍ରାୟ 10ଟି ସାହି ରହିଛି। ଏହି 10ଟି ସାହିରେ 3000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକେ ବସବାସ କରନ୍ତି। ହେଲେ 5ଟି ନଳକୂପ ଅଛି, ତାହା ପୁଣି ଅଧିକ ସମୟ ମାରିଲେ ଯାଇ ପାଣି ଆସୁଛି। ବନ୍ଦିରୀ ଗ୍ରାମର ବାସିନ୍ଦାମାନେ ଛୋଟରୁ ବଡ଼ ସବୁ ନାଳ ନଦୀକୁ ଭରସା କରୁଛନ୍ତି। ଭଲ ପାଣି ପାଇଁ କିମ୍ବା ଗାଧୋଇବା ପାଇଁ ଗଲେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିପାଇଁ ନାଳ ନଦୀର ପାଣି ପିଇବା ଦ୍ୱାରା ପିଲାମାନଙ୍କୁ ନାନା ପ୍ରକାରର ରୋଗର ଆକ୍ରାନ୍ତ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଚନ୍ଦ୍ରପୁରର ସରପଞ୍ଚ ସୁଜିତ ବେଟକା ବାରମ୍ବାର ପ୍ରଶାସନ ଏବଂ ବିଡିଓଙ୍କୁ ଜଣାଇଛନ୍ତି ପାନୀୟ ଜଳର ସୁବିଧା ପାଇଁ, ହେଲେ ପ୍ରଶାସନ ତରଫରୁ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇ ପାନୀୟ ଜଳର ସୁବିଧା କରାଯାଉନାହିଁ। ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟା ଘେରରେ ପଡ଼ି ରହିଛନ୍ତି ବନ୍ଦିରୀ ଗ୍ରାମବାସୀ। ତେବେ ଆଗକୁ ଦେଖିବାକୁ ରହିଲା ବନ୍ଦିରୀ ଗ୍ରାମବାସୀଙ୍କର ଜଳ ସମସ୍ୟାକୁ ପ୍ରଶାସନ କେବେ ନଜର ଦେଉଛନ୍ତି ଏବଂ ପାଣିର ସମସ୍ୟାର ସମାଧାନ କେବେ କରୁଛନ୍ତି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।